ଗଞ୍ଜାମ ଜିଲ୍ଲା ଚିକିଟିରେ ବିଷାକ୍ତ ମଦ ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। ବିଷାକ୍ତ ମଦ ପିଇ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଗତକାଲି ବିଳମ୍ବିତ ରାତିରେ ଏମ୍କେସିଜି ମେଡିକାଲ ଭେଣ୍ଟିଲେଟରରେ ଥିବା ଲକ୍ଷ୍ମଣ ବେହେରାଙ୍କ ମୃତ୍ୟୁ ହୋଇଛି। ଏବେ ବି ଅନ୍ୟ 4 ଜଣ ଆଇସିୟୁରେ ଚିକିତ୍ସିତ। ନିକଟରେ ଜେନାପୁର ଏବଂ କରବାଲୁଆ ଗାଁର 23 ଜଣ ଲୋକ ଅପମିଶ୍ରିତ ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇଥିଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ 14 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। ଏପଟେ ବିଧାନସଭା ଶୂନ୍ୟକାଳରେ ଚିକିଟି ମଦ ମୃତ୍ୟୁ କଥା ଉଠାଇ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେଡି। ନୀତି ନୈତିକତା କହି ବିଜେପି ସରକାରକୁ ଆସିଛି। ମଦ ବନ୍ଦ କଥା କହି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ଦଳ।
ଗତକାଲି ରାତିରେ ପୁଣି ଜଣେ ଚିକିଟି ମଦ ମୃତ୍ୟୁରେ ପୁଣି ଜଣେ ଯିଏ ମେଡ଼ିକାଲରେ ପଡ଼ିଥିଲେ ମରିଛନ୍ତି। ଆଉ 4 ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତେଣୁ ଯଦି ନୈତିକତା ଅଛି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ନୈତିକତା ଦୃଷ୍ଟିରୁ ଦେଖାଇ ଦିଅନ୍ତୁ ଯେ ମଦ କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ନିଶାମୁକ୍ତ ହୋଇପାରିବ ଓଡ଼ିଶାରେ, ମଦ ସମ୍ପୂର୍ଣ୍ଣ ରୂପେ ଚୋରା ମଦ ବନ୍ଦ ହେବ ଏବଂ ଅପମିଶ୍ରିତ ମଦ ପିଇକି ଆଉ ଲୋକ ମରିବେ ନାହିଁ, ଏ ଗ୍ୟାରେଣ୍ଟି ସରକାର ଦେବା ଉଚିତ।
ଚିକିଟି ମଦ ମୃତ୍ୟୁ ପରେ ରାଜ୍ୟ ସରକାର ଚଢ଼ାଉକୁ ଆହୁରି ଜୋରଦାର କରିଛନ୍ତି। ପୂର୍ବ ସରକାରଙ୍କ ଭୁଲ ନୀତି ପାଇଁ ଏଭଳି ସ୍ଥିତି ଉପୁଜିଛି। ବିରୋଧୀଙ୍କ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି ପରେ ଏହା କହିଛନ୍ତି ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ କରିବା ପାଇଁ ପଦକ୍ଷେପ ନେଉଛନ୍ତି। 25ଟି ନୂଆ ଅବକାରୀ ଥାନା ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କେବଳ ଗଞ୍ଜାମ ଜିଲ୍ଲାରେ 6ଟି ନୂଆ ଅବକାରୀ ଥାନା ଖୋଲିବ। ଗଞ୍ଜାମରେ 3, ବ୍ରହ୍ମପୁରରେ 3ଟି ନୂଆ ଅବକାରୀ ଥାନା ପ୍ରତିଷ୍ଠା ହେବ। ସେଭଳି ବାଲେଶ୍ୱରରେ 3ଟି, କଟକରେ 2, ନୟାଗଡ଼ରେ 2 ଏବଂ ମୟୂରଭଞ୍ଜରେ 2ଟି ନୂଆ ଅବକାରୀ ଥାନା ଖୋଲିବ।
ଯେଉଁ ଭୁଲ ନୀତି କରିଥିଲେ ବିଜୁ ଜନତା ଦଳର ସରକାର, ତାହାକୁ ତାର ଯେଉଁ ଫଳ ଭୋଗୁଛି ଯେଉଁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀ ସରକାର ଉପରେ ଯେଉଁ ଅଠା ବୋଳିବାକୁ ଯେଉଁ ପ୍ରଚେଷ୍ଟା କରାଯାଉଛି, ତାହା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ତେଣୁ ବର୍ତ୍ତମାନ ନୂଆ ଅବକାରୀ ନୀତି ଆସୁଛି ଏବଂ ଯେଉଁ ଚିକିଟିରେ ଯେଉଁ ଚିକିତ୍ସା ଅବହେଳା ବୋଲିକି ମଧ୍ୟ ଯେଉଁ କୁହାଗଲା, ଚିକିତ୍ସାରେ ବିଲକୁଲ ଅବହେଳା କରାଯାଏ ନାହିଁ।
ନୂଆ ଅବକାରୀ ନୀତି ଆଣିଛନ୍ତି ରାଜ୍ୟ ସରକାର। ଚଳିତ ଆର୍ଥିକ ବର୍ଷରେ କୌଣସି ନୂଆ ମଦ ଦୋକାନ ଖୋଲାଯିବ ନାହିଁ। ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ବାର୍ ଖୋଲିବ ନାହିଁ। କେବଳ 3 ଷ୍ଟାର ହୋଟେଲରୁ ହିଁ ନୂଆ ବାର୍ ଲାଇସେନ୍ସ ମିଳିବ। ବାର୍ରେ କେବଳ ଗୀତ ହେବ, ନାଚ ହେବନି। ସେପ୍ଟେମ୍ବର 1ରୁ ଲାଗୁ ହେବ ନୂଆ ଅବକାରୀ ନୀତି। ଏହା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ପୀୟୁଷ ପାଇକରାୟଙ୍କ ସହିତ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।